ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
ତ ଏଠି ମୁଁ ଛୋଲେ ନେଇଯାଇଥିଲି ପାଖାପାଖି 2 କପ୍ ଭଳିଆ। ତ ଏଇ 2 କପ୍ ଛୋଲେକୁ ମୁଁ ପାଖାପାଖି 8ରୁ 9 ଘଣ୍ଟା ଭଳିଆ ସୋକ୍ କରିକି ରଖିଦେଇଥିଲି। ତ ମୋର ବଢ଼ିଆ ଭାବରେ ଫୁଲି ଯାଇଛି, ଦେଖୁଥିବେ। ତ ଛୋଲେ ନେବେ, ଟିକେ ନୂଆ ଛୋଲେ ନେବେ। ପୁରୁଣା ଛୋଲେ ନେବାରେ କିଛି ଅସୁବିଧା ନାହିଁ। 6 ମାସ ଉପରକୁ ଯଦି ଛୋଲେ ହେଇଯାଉଛି, ତାହେଲେ ସେ ଟାଣ ବନିବ। ତେଣୁକରି ଆପଣ ଦେଖିବେ ଫ୍ରେଶ୍ ଛୋଲେ ନେବାକୁ ଟ୍ରାଏ କରିବେ। ତ ଏ ପାଣିକୁ ମୁଁ ଷ୍ଟ୍ରେନ୍ କରିଦେବି। ତ ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର। ତ ପ୍ରେସର କୁକରରେ ମୁଁ କ'ଣ କରିବି, ସବୁ ଛୋଲେ ଏଠି ପକେଇଦେବି। ତ ଏଠି ଛୋଲେ ପକେଇକି ଏଠି ଆମେ ଆଉ କ'ଣ ପକେଇବା ମୁଁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ ନେଇଛି 2ଟା ପିଆଜ, ଗୋଟେ ବଡ଼ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ 2ଟା ଟମାଟୋ ବଡ଼ ସାଇଜ୍ର ନେଇଛି, ଆଉ 3ଟା ଲଙ୍କା ନେଇଛି। ତ ୟାକୁ ଆମେ ରଫଲି ଚପ୍ କରିଦେବା। ଏଭଳିଆ ମୁଁ ଚପ୍ କରିଦେଇଛି। ୟାକୁ କ'ଣ କରିବା, ଆମର ଯେଉଁ ଛୋଲେ ରହିଲା ତାରି ଭିତରେ ନର୍ମାଲ ଆମେ ପକେଇଦେବା। ଏମିତି ପକେଇଦେବା। ତ ଏଠି ୟା ସହିତ ଆମେ ଆଉ କ'ଣ ପକେଇବା? ତ ଖଡ଼ା ମସଲାର ସ୍ୱାଦ ଆଣିବା ପାଇଁ ମୁଁ ନେଇଛି ଏଠି ଛୋଟ ଛୋଟ ସିନାମନ୍ ଷ୍ଟିକ୍, ମାନେ ଡାଲଚିନି ନେଇଯାଇଛି, ତା ସହିତ ତିନି ଚାରିଟା ଗୋଲମରିଚ ଆଉ 2ଟା ଲବଙ୍ଗ। ତ ୟାକୁ ଆମେ ଏଇଠି ପକେଇଦେବା। ତା ସହିତ ମୁଁ ପକେଇବି ଛୋଟ ଛୋଟ ତେଜପତ୍ର 2ଟା, ତା ସହିତ ହାଫ୍ ଟି ସ୍ପୁନ୍ର ଜିରା ପକେଇଦେବି, ଆଉ ପକେଇବି ଏଠି ଟିକେ ହଳଦୀ, ତା ସହିତ ମୁଁ ପକେଇଦେବି 1 ଟେବୁଲ୍ ସ୍ପୁନ୍ ଲୁଣ। ତ ଏତିକି ପକେଇକି ଆମେ କ'ଣ କରିବା, ପାଣି ଦେବା। ତ ପାଣି ଆମେ କେତେ ଦେବା? ତ ମୁଁ ଏଠି ପାଣି, ତ ମୋର ଟୋଟାଲ ଦେଢ଼ କପ୍ ଭଳିଆ ପାଣି ଲାଗିଛି। ଦେଖିପାରୁଥିବେ, ମୋର ଛୋଲେ ଟିକେ ବୁଡ଼ିକି ରହୁଛି, ଆପଣ ଦେଖିପାରୁଥିବେ। ତ ଏଠି ଆମେ କ'ଣ କରିବା, ଲଗେଇଦେବା ଢାଙ୍କନ। ତ ମୋ କୁକର ଅନୁସାରେ ମୁଁ 6ଟା ସିଟି ନେଉଛି, ତ ଆପଣ ଆପଣଙ୍କ କୁକର ଅନୁସାରେ 4ରୁ 5ଟା ସିଟି ନେଇପାରିବେ। ତ ସିଟି ଆସୁଛି, ସିଟି ଆସିବା ଭିତରେ ଆମେ ଚାଲନ୍ତୁ କରିଦେବା ଟିକେ ଚା। ତ ଏଠି ମୁଁ ଗୋଟେ ଜାଗା ଚଢ଼େଇ ଦେଇକି ତା ଦେହରେ ନେଇଯାଇଛି 2 କପ୍ ପାଣି। 2 କପ୍ ପାଣିରେ ଆମେ ଏଠି ପକେଇବା 2 ଚାମଚ ଚା ପତି। ତ ଚା ପତି ଗୋଟେ ଭଲ ଭାବରେ ବଏଲ୍ ଆଣିବା ଏଥିରେ। ଦେଖିପାରୁଥିବେ, ମୋର ବଏଲ୍ ଆସିଛି। ମୁଁ ଏଠି ବନ୍ଦ କରିଦେବି ଆଉ ୟାକୁ ଛାଣିକି ଅଲଗା ରଖିଦେବି ପାଣିଟା। ଏ ପାଣିଟା ଆମେ କ'ଣ କରିବା ମୁଁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି ଆପଣଙ୍କୁ। ପାଖାପାଖି 6ଟା ଭଳିଆ ସିଟି ମୋର ପଳେଇ ଆସିଥିଲା, ଆପଣ ଦେଖିପାରୁଥିବେ। ବଢ଼ିଆ ଭାବରେ ମୋର ସିଝି ଯାଇଛି। ଆପଣ ଦେଖୁଛି, ଛୋଲେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ମୋର। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଆମର ଯେଉଁ ଟମାଟୋ ଥିଲା, ତ ଟମାଟୋର ଏଇ ଚୋପା ଗୁଡ଼ାକ ମୁଁ ଏମିତି ରିମୁଭ୍ କରିଦେବି। ଏଇଠି ପରିଶ୍ରମ ଆପଣଙ୍କୁ ଲାଗିପାରେ, କିନ୍ତୁ ଏଇଟା କାଢ଼ିଦେଲା ପରେ ଆପଣଙ୍କର ଯେଉଁ ଫ୍ଲେଭରଟା ଏତେ ବଢ଼ିଆ ହେଇଯିବ ଆଉ ଆମର ଟମାଟୋ ବି ଏତେ ବଢ଼ିଆ ଭାବରେ ମିଶିଯିବ, ଆପଣ ବିଶ୍ୱାସ ବି କରିପାରିବେନି। ତ ମୁଁ ଏଠି ସବୁ ଟମାଟର ଇଏ ବାହାର କରିଦେଉଛି, ହଁ, ଚୋପା ବାହାର କରିଦେଉଛି। ତା ସହିତ ଆମର ଯେଉଁ ଖଡ଼ା ମସଲା ପକାଇଥିଲେ, ତେଜପତ୍ର ବି ମୁଁ ଏଠି ବାହାର କରିଦେଉଛି, ଡାଲଚିନି ବି ବାହାର କରିଦେଉଛି। ତ ମୁଁ ଏଠି ସବୁ ବାହାର କରିଦେଇଛି। ତାପରେ ମୁଁ କ'ଣ କରିବି ନା, ଏଠି ଆମର ଟମାଟୋ ଆଉ ଯେଉଁ ପିଆଜ ଫିଆଜ ସବୁ ଥିଲା, ଏଠି ତାକୁ ଭାଙ୍ଗିକିରି ମିଶାଇ ଦେବି ୟା ଦେହରେ। ଯେଉଁ ଆମେ ଚା ପତିରେ ପାଣି ବନେଇଥିଲେ, ସେ ପାଣି ଆମେ ଦେଇଦେବା। ତ ମୁଁ 2 କପ୍ ଦେଇଥିଲି, ମୋର ଇଏ ଦେଢ଼ କପ୍ ଭଳିଆ ହେଇଥିଲା। ତ ଦେଢ଼ କପ୍ ଚା ପାଣି ମୁଁ ଦେଇଦେଲି। ତା ସହିତ ମୁଁ ଏଠି ପକାଇଦେବି 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର, 1 ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି, ଆଉ ମୁଁ ନର୍ମାଲ ରେଡ଼୍ ଚିଲି ମିଶେଇକିରି ନେଇଛି, 1 ଟେବୁଲ୍ ସ୍ପୁନ୍ର ଛୋଲେ ମସଲା। ଏତିକି ପକେଇକି ଆମେ କ'ଣ କରିବା, ୟା ଦେହରେ ବଏଲ୍ ଆଣିବା ଆଉ ଏ ପାଣିଟାକୁ ମାରିବା। ସବୁ ଆମର ଏଇ କୁକରରେ ହିଁ କରିବା। ତ ଚାଲନ୍ତୁ ୟାକୁ ଚଢ଼େଇବା ଗ୍ୟାସ୍ ଉପରେ। ତ ଗ୍ୟାସ୍ ଲଗେଇ ଦେଇକି ୟାକୁ ଆମେ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ୟା ଦେହରେ ଆମେ ଫାର୍ଷ୍ଟ ଗୋଟେ ବଏଲ୍ ଆଣିବାକୁ ଦେବା। ଏଇଠି ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ବଏଲ୍ ଆସିଯାଇଛି। ତ ଏଠି ମୁଁ କ'ଣ କରିବି, ଗ୍ୟାସ୍କୁ କରିଦେବି ମିଡ଼ିୟମ୍ ଫ୍ଲେମ୍। ଏଠି ମୁଁ ଆଉ ଗୋଟେ ଜିନିଷ ପକେଇବି। ତ ଏଠି ମୁଁ ନେଇଛି 1 ଟିସ୍ପୁନ୍ର ସୋଢ଼ା। ତ ଏଠି ମୁଁ ସୋଢ଼ା ପକେଇବି ମାନେ ଇଏ ବଏଲ୍ ଆସିକିରି, ମାନେ ଫେଣ ହେଇକି ଇଏ ବାହାରକୁ ଆସିବ ଭାରି। ତେଣୁକରି ମୁଁ ୟାକୁ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ଏବେ ପକେଇ ଦେଉଛି। ତ ୟାକୁ ଭଲ ଭାବରେ ଫେଣ୍ଟି ଚାଲିବେ, ନହେଲେ ଇଏ ବାହାରକୁ ପଳେଇ ଆସିବ। ତ ଆପଣ ଭାବୁଥିବେ ଏଇ ଷ୍ଟେଜ୍ରେ ମୁଁ ଯଦି ସୋଢ଼ା ପକେଇଦେଲି ତାହେଲେ କଡ଼ା ଅଂଶ ପଳେଇ ଆସିବ, କିନ୍ତୁ ସୋଢ଼ା ଏଥିପାଇଁ କଡ଼ା ଅଂଶ ଆସିବନି, ଏଥିରେ ମୁଁ ଚା ପାଣି ପକାଇଛି, ସେଥିପାଇଁ ବୋଲି ସୋଢ଼ାର କଡ଼ା ଅଂଶ ମାରିବାକୁ ଚା ପାଣି ଆମେ ଆଗୁଆ ଦେଇ ଦେଇଥିଲେ। ତ ଏବେ ଆମେ ୟାକୁ ଭଲ ଭାବରେ ଆମର ଯେଉଁ କନସିଷ୍ଟେନ୍ସିରେ ତରକାରୀ ଦରକାର, ସେଇ କନସିଷ୍ଟେନ୍ସିରେ ଆମେ ୟାକୁ ପକାଇଦେବା। ତ କିଛି ସମୟ ବଏଲ୍ ହେଲା ପରେ ମୁଁ ଏଠି ଆଉ କିଛି ଫ୍ଲେଭରଫୁଲ୍ ଜିନିଷ ପକାଇ ଦେଉଛି। ତ ମୁଁ ଏଠି ନେଇଛି 1 ଟି ସ୍ପୁନ୍ର ଗରମ ମସଲା, ତାକୁ ବି ପକାଇ ଦେଉଛି। ତା ସହିତ କିଛିଟା ଅଦାକୁ ମୁଁ ଏମିତି ଜୁଲିଆନ୍ସ ଟାଇପ୍ରେ କାଟି ଦେଇଥିଲି, ତ ତାକୁ ବି ପକାଇ ଦେଉଛି। ଆଉ ଟିକେ କୋରିଏଣ୍ଡର ଲିଭ୍ସ ପକାଇ ଦେଉଛି, ଧନିଆ ପତ୍ର ଟିକେ ଚପ୍ କରିଦେଇଥିଲି, ତାକୁ ପକାଇ ଦେଉଛି। ତା ସହିତ କସୁରୀ ମେଥି ନେଇଛି, ତ ତାକୁ ବି ଏଠି ଆମେ ପକାଇଦେବା। ପକାଇ ଦେଇକି ତାକୁ କ'ଣ କରିବା, ଆମେ ଘାଣ୍ଟି ଦେବା। ଏବେ ବହଳା କରିକି ତାପରେ ଆମେ କରିବା ସର୍ଭ। ମୁଁ ଆପଣଙ୍କୁ ଦେଖୁଛି କେଉଁ କନସିଷ୍ଟେନ୍ସି ଯାଇ ମୁଁ ୟାକୁ ପକାଉଛି। ତ ଏବେ କରିବା ଗ୍ୟାସକୁ ବନ୍ଦ କରିବା, ସର୍ଭ। କିନ୍ତୁ ସର୍ଭ କରିବା ପୂର୍ବରୁ ମୁଁ ୟା ଦେହରେ ଗୋଟେ ଲଗେଇବାକୁ ଚାହୁଁଛି ତଡ଼କା। ତ ତଡ଼କା ପାଇଁ ମୁଁ ଏଠି ଚଢ଼େଇ ଦେଇଛି ଗୋଟେ ତଡ଼କା ପ୍ୟାନ୍, ଆଉ ସେଥିରେ ମୁଁ ପକାଇ ଦେଉଛି ପାଖାପାଖି 2 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ। ଟିକେ ଅଧିକ କରି ସୋରିଷ ତେଲ ନେବା। ତ ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ଧୂଆଁଧାର ଗରମ ହେଇଯାଇଛି। ତ ୟାକୁ ଟିକେ ଥଣ୍ଡା ହେବାକୁ ଦେବା, ମାନେ ୟାର ଟିକେ ଟେମ୍ପରେଚର ଲୋ କରିବା। ତ ୟାର ଟିକେ ଟେମ୍ପରେଚର ଡାଉନ୍ ହଉ ହଉ ମୁଁ ଏଥିରେ ପକାଇଦେବି ଟିକେ ହେଙ୍ଗୁ, ତା ସହିତ ପକାଇଦେବା ଟିକେ ଜିରା, ଆଉ ମୁଁ ଏଠି ଅଦା ଟିକେ ଜୁଲିଆନ୍ସ କରିଦେଇଛି, ଆଉ ପକାଇଦେବି ଏମିତି ଯୋଡ଼େ ଲଙ୍କାକୁ ସ୍ଲିଟ୍ କରିଦେଇଥିଲି। ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଥିକୁ ଚଢ଼େଇଦେବା ଗ୍ୟାସକୁ। ତା ସହିତ ଏଠି ତେଲରେ ମୁଁ ପକାଇଦେବି ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଭଲକି ଘାଣ୍ଟି ଦେଇକି ଏବେ କ'ଣ କରିବା, ଲଗେଇଦେବା ତଡ଼କା। ଏଠି ଆମେ ଆଉ ପକାଇଦେବା ଟିକେ ଆମଚୁର ପାଉଡ଼ର। ତାପରେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ଚାଲନ୍ତୁ କରିବା ସର୍ଭ। ତ ୟା ଦେହରେ ମୁଁ ଛୋଲେକୁ କ'ଣ କରିବି, ଟିକେ ଏମିତି ସ୍ମାସ୍ କରିଦେବି, ଯେଉଁଥିରେ କି ଆମର ଛୋଲେର ଟେକ୍ସଚର ପୁରା ବଢ଼ିଆ ଆସିବ। କାଢ଼ିକି ତ ଚାଲନ୍ତୁ କରିବା ସର୍ଭ। ଡାଇରେକ୍ଟ ପ୍ରେସର କୁକରରୁ ହିଁ ଆପଣଙ୍କୁ କାଢ଼ିକି ଦେଖାଉଛି ଯେ ବଢ଼ିଆ ଟେକ୍ସଚରର ମୋର ହେଇଛି। ଆଉ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଆପଣ ଝୋଳ ରଖିପାରିବେ। ମୋର ଭାତ ସହିତ ଖାଇବାର ଅଛି, ତ ମୁଁ ସେଥିପାଇଁ ଆଉ ଟିକେ ଅଧିକ ଝୋଳ ରଖିଛି। ଯଦି ଆପଣ ପୁରୀ କି ଭଟୁରେ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଅନୁସାରେ କନସିଷ୍ଟେନ୍ସି ରଖିପାରିବେ। ତ ଏଇ ନିଅନ୍ତୁ, ମୋର ପ୍ରିପେୟାର ହେଇଯାଇଛି ଦିଲ୍ଲୀ ଛୋଲେ ଭଟୁରେ ଷ୍ଟାଇଲର ଛୋଲେ, ପୁଣି କେବଳ ପ୍ରେସର କୁକରରେ। ଆଉ କିଛି ମୋର ବର୍ତ୍ତନ ୟୁଜ୍ ହିଁ ହେଇନି, ଆପଣ ଦେଖିପାରୁଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ପରିଶ୍ରମ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋତେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। ତା ସହିତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritam Ji Kitchen. Jay Hind, Jay Bharat.